ବର୍ତ୍ତମାନ ଆମେ ଶୁଣିବା, ଆମ ପାଖରେ ଅଛନ୍ତି ପ୍ରଫୁଲ୍ଲ ଭାଇ, ଯାହାଙ୍କ ବିଷୟରେ ସାର୍ କହୁଥିଲେ, ସେ ପ୍ରଫେସର ପ୍ରଫୁଲ୍ଲ ଯିଏ ଅଛନ୍ତି, ୟୁନିଭର୍ସିଟି ଥିଲେ। ଭାଇ ଆମର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଆମର ଆଞ୍ଚଳିକ, ଆମ ଏଇଠାର ଭାଇ। ସିଏ ଆମର ଯେଉଁ ଖୋର୍ଦ୍ଧାର ଜଟଣୀ ଚାଲିଛି ଆମର ପାଠଚକ୍ର, ତାର ମୁଖ୍ୟ ଭୂମିକା ସେ ଗ୍ରହଣ କରୁଛନ୍ତି। ଆମ ସବୁଦିନ ଶୁକ୍ରବାର ଆସି ଭୁବନେଶ୍ୱରରୁ ଆମେ ଘଣ୍ଟେ 2 ଘଣ୍ଟା ସବୁ ପାଠଚକ୍ର କରୁଛୁ। ଏବଂ ଭାଇ ହେଉଛନ୍ତି ତାଙ୍କର ବୃତ୍ତିରେ ଅଧ୍ୟାପକ, ସେ ସବୁ ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ରିଟାୟାର୍ଡ କରିଛନ୍ତି। ସେ ଦର୍ଶନ ଶାସ୍ତ୍ରର ଛାତ୍ର ଏବଂ ଶ୍ରୀମା ଅରବିନ୍ଦଙ୍କର ବହି ପଢ଼ାପଢ଼ି ଜାଣିବାକୁ ଚେଷ୍ଟା କରୁଛନ୍ତି ବିଗତ 50 ବର୍ଷ ହେଲା। ମୁଁ ଯେବେଠୁ ଆସିଛି ଜଟଣୀରେ, ସେବେଠୁ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଶ୍ରୀଅରବିନ୍ଦ ବିଷୟରେ। ସେ ଭାଇ ମୋତେ ଆମ କଥା ରକ୍ଷା କରି ଭୁବନେଶ୍ୱର ଆସିଛନ୍ତି। ଭାଇଙ୍କୁ କହିବା, ସେ ଆସିଲେନି, କହିବ ଡାକିଲେ ଆସିବି। ଭାଇ କଥା ଡାକୁଛୁ, ଭାଇ ଆସନ୍ତୁ। ଆଉ ପ୍ରଫୁଲ୍ଲ ଭାଇ ଆସନ୍ତୁ, ଆସି ଆମକୁ ସମସ୍ତଙ୍କୁ ଶ୍ରୀଅରବିନ୍ଦଙ୍କ ସାହିତ୍ୟ ବିଷୟରେ ଟିକେ ଅନୁପ୍ରାଣିତ କରନ୍ତୁ। ଆସନ୍ତୁ।
ଙ୍କର କବିତା Invitation. With wind and the weather beating round me, up to the hill and the moorland I go. Who will come with me? Who will climb with me? Wade through the brook and tramp through the snow? Not in the petty circle of cities, cramped by your doors and your walls I dwell. Over me, God is blue in the welkin. Against me, the wind and the storm rebel. I sport with solitude here in my regions of misadventure have made me a friend. Who would live largely? Who would live freely? Here to the windswept uplands ascend. I am the Lord of tempest and mountain. I am the spirit of freedom and pride. Stark must he be, and a kinsman to danger, who shares my kingdom and walks at my side. ଏ କବିତାଟିର ଓଡ଼ିଆ ଅନୁବାଦ ସୌଭାଗ୍ୟ ମିଶ୍ର କରିଥିଲେ। କବିତାର ଶୀର୍ଷକ ସେ ରଖିଛନ୍ତି ଆମନ୍ତ୍ରଣ। ବର୍ଷା କୁଟୁଛି, ଝଞ୍ଜା ପିଟୁଛି, ବେଢ଼ି ମୋର ଚଉପାଶେ, ଉଠି ଚାଲିଛି ମୁଁ ଶୈଳ ଶିଖରେ ବନ୍ଧୁର ବନ ଦେଶେ। ସହଯାତ୍ରୀ କିଏ ହେବ ମୋର? ଉର୍ଦ୍ଧ୍ୱେ ଆରୋହିବ କେ ମୋ ସାଥେ? ପାହାଡ଼ି ନଈର ସୁଅ କାଟି ଧୀରେ ପଦ ଚାଳି ହିମ ପଥେ। ସୀମିତ ତୁଚ୍ଛ ନଗରୀ ବୃତ୍ତ ଭିତରେ ଆବଦ୍ଧ ହୋଇ, ତୁମରି ଦ୍ୱାର ଆଉ ପାଚେରୀର ନିଗଡ଼େ ମୁଁ ନାହିଁ ରହି। ସୀମିତ ତୁଚ୍ଛ ନଗରୀ ବୃତ୍ତ ଭିତରେ ଆବଦ୍ଧ ହୋଇ, ତୁମରି ଦ୍ୱାର ଆଉ ପାଚେରୀର ନିଗଡ଼େ ମୁଁ ନାହିଁ ରହି। ନଭର ନୀଳିମା ରୂପେ ମୋ ଉପରେ, ନଭର ନୀଳିମା ରୂପେ ମୋ ଉପରେ ରାଜନ୍ତି ପରମେଶ୍ୱର। ବିପକ୍ଷରେ ମୋର ଝଡ଼ ପ୍ରଭଞ୍ଜନ ତୋଳେ ବିଦ୍ରୋହ ସ୍ୱର। ବିଜନତା ସହ ଖେଳୁଛି ମୁଁ ଖେଳ ଆପଣା ମୂଲକେ ଏଥି, କରି ମୁଁ ଦେଇଛି ନିଜକୁ ଦୁର୍ଭାଗ୍ୟ ଦୁର୍ଘଟଣାର ସାଥୀ। କିଏ ସେ ବଞ୍ଚିବ, କିଏ ସେ ବଞ୍ଚିବ ବିଶାଳ ଜୀବନ ବଞ୍ଚିବ ସ୍ୱାଧୀନ ଭାବେ? ଉଠି ଆସ ଏଇ ବତାସ ଲାଞ୍ଛିତ ତୁଙ୍ଗ ଭୂଇଁ ପରେ ତେବେ। ପର୍ବତ ପୁଣି ଝଡ଼ ତୋଫାନର ଅଟଇ ମୁଁ ଅଧୀଶ୍ୱର। ମୁହିଁଟି ଆତ୍ମ ପୁରୁଷ ଗର୍ବ ଗୌରବ ମୁକତିର। ଦୃଢ଼ ନିଶ୍ଚୟ ହେବ ସାଜିବ ସେ ବନ୍ଧୁ ପରିଜନ ବିପଦର। ଚାଲିବ ଯିଏ ମୋ ପାଖେ ପାଖେ ହୋଇ ମୋ ରାଜ୍ୟର ଅଂଶୀଦାର। ଏ କବିତାଟିରୁ ଶ୍ରୀ ଅରବିନ୍ଦଙ୍କର ପରିଚୟ ଆମେ ଟିକେ ଟିକେ ପାଉଥିବା। କବିତା ଅର୍ଥ ବୁଝିବାର ଯୋଗ୍ୟତା ମୋର ନାହିଁ, ମୁଁ ସାହିତ୍ୟର ଲୋକ ନୁହଁ। ଏଇଟା ଗୋଟେ କପି। ଆମେ ଯାହାଙ୍କୁ ଫୁଲ ଦେଇକି ପୂଜା କରୁଛୁ, ସେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଅଂଶ। ଆମେ ଯାହାକୁ ଗୁରୁର ମାନ୍ୟତା ଦେଉଛୁ କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶ ପାଳନ କରୁନାହୁଁ, ସିଏ ଶ୍ରୀ ଅରବିନ୍ଦଙ୍କର ଅଂଶ। ଶ୍ରୀ ଅରବିନ୍ଦ ଆମରି ଭଳି ମଣିଷ ଥିଲେ। ଯେତେବେଳେ ବରୋଦା କଲେଜରେ ପ୍ରଫେସର ଥିଲେ, ସେତେବେଳେ କଲେଜରୁ ରିକ୍ସାରେ ବହି ଯାଉଥିଲା ତାଙ୍କ ପାଖକୁ। ସିଏ ମୋର ଠିକ୍ ମନେ ନାହିଁ, ତା ପରଦିନ କି ଗୋଟା ସପ୍ତାହ ଭିତରେ ମନେ ପଡ଼ୁନି, ସେ ରିକ୍ସାରେ ସବୁ ବହି ଗୁଡ଼ିକ ପଢ଼ି ସାରିକି ବାପସ ଦେଉଥିଲେ। ପୁଣି ବହି ଯାଉଥିଲା, ପୁଣି ବହି ଆସୁଥିଲା। ଇଏ ହେଲେ ଶ୍ରୀ ଅରବିନ୍ଦ। ସେଇ ଦିଗଟା କ'ଣ ଭୁଲି ଯାଉଛୁ ଯେ ସେ ଷ୍ଟ୍ରାଇଭ୍ ନ କରିକି ଶ୍ରୀ ଅରବିନ୍ଦ ହେଇନାହାନ୍ତି ଫୁଲମାଳ ପିନ୍ଧିକିରି। ଆମେ ଯେଉଁମାନେ ଷ୍ଟ୍ରାଇଭ୍ କରୁନାହୁଁ, ସମାଜର ଧନରେ ଲାଳିତ ପାଳିତ ହେଉଛୁ, ଆମେ କେମିତି ସେ କଥାକୁ ସାହସ କରିପାରିବା? ସେ ସାହସ ଆମ ପାଖରେ କାହିଁ? ବହି କିଣିକି ଏଣ୍ଟାୟାର ଦରମା ତାଙ୍କର ବହି କିଣାରେ ଯାଉଥିଲା, ପାର୍ସଲରେ ବମ୍ବେରୁ ବହି ସବୁ ଆସୁଥିଲା। ଇଏ ହେଲେ ଶ୍ରୀ ଅରବିନ୍ଦ, ତାଙ୍କର ଗୋଟିଏ ଦିଗ। ଶ୍ରୀ ଅରବିନ୍ଦଙ୍କୁ ଅନେକ ବିପ୍ଳବୀ ବୋଲି ଜାଣିଛନ୍ତି, ଯୋଗୀ ବୋଲି ଜାଣିଛନ୍ତି, ଅନେକ ହିସାବରେ ଜାଣିଛନ୍ତି ଯେ ଶ୍ରୀ ଅରବିନ୍ଦ କିନ୍ତୁ ଜଣେ ସାହିତ୍ୟିକ ଥିଲେ। ସେ କଥା ବିଭିନ୍ନ କାରଣରୁ ଅନେକଙ୍କ ପାଖରେ ସେଇ ଜିନିଷଟି ପହଞ୍ଚି ନାହିଁ। ତେଣୁ ଗୋଟେ ସାଧୁ ଉଦ୍ୟମ, ସେଇଥିରେ ଲୋଭରେ ମୁଁ ପଳେଇ ଆସିଲି। ମୁଁ କହିଲି ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ କୃତିକୁ ଆମରି ସତ୍ୟ ମାଧ୍ୟମରେ ଏଇଠି ପରିବେଷଣ କରାଯିବ, ଆମେ ଟିକେ ଶୁଣିବା, ସୁଯୋଗ ମିଳିଲେ କିଛି କହିବା। ସିଏ ଲେଖାଲେଖି ଆରମ୍ଭ କରିଥିଲେ, ଥିଲେ ତ ବିଲାତରେ 7 ବର୍ଷ ବୟସରୁ ଜାଣିଛନ୍ତି। ବଙ୍ଗଳା ଏବଂ ସଂସ୍କୃତ ଶିଖିଲେ ବରୋଦାରେ ଚାକିରି କଲା ପରେ। ତେବେ ଅନେକ କଥା ଅଛି, ସବୁ କଥା କହିହେବନି। କର୍ମଯୋଗିନୀରେ ଲେଖୁଥିଲେ, ବନ୍ଦେ ମାତରମରେ ଲେଖୁଥିଲେ, ଭାଇ କହିଲେ କପିଳ ଭାଇନା କିଏ କହୁଥିଲେ, ଧର୍ମ ପତ୍ରିକାରେ ଲେଖୁଥିଲେ ଇତ୍ୟାଦି। ପଣ୍ଡିଚେରୀକୁ ସେ ଆସିଲେ 1910 ଏପ୍ରିଲ 4ରେ। ଗୋଟିଏ ପତ୍ରିକା ବାହାରିଲା, ତା ନାଁ ହେଲା ଆର୍ଯ୍ୟ। 1914 ଅଗଷ୍ଟ 15ରୁ 1921 ଜୁନ 15 ପର୍ଯ୍ୟନ୍ତ 7 ବର୍ଷ ଧରି ସେ ପତ୍ରିକା। ସେ ପତ୍ରିକାରେ କେଉଁମାନେ ଲେଖୁଥିଲେ ଆପଣମାନେ ଜାଣିଥିବେ, କେବଳ ଶ୍ରୀ ଅରବିନ୍ଦ ହିଁ ପ୍ରାୟତଃ ଲେଖୁଥିଲେ। ମୁଁ କହିପାରିବିନି ଆଉ କିଏ ଲେଖୁନଥିଲେ ବୋଲି, ମୋ ଜ୍ଞାନ ନାହିଁ। ସେ କ'ଣ ଲେଖୁଥିଲେ? ସେ ଗଣ୍ଡାଏ 6ଟା ବହି ଉପରେ ଲେଖୁଥିଲେ। ଦିବ୍ୟ ଜୀବନ ଉପରେ ଲେଖୁଥିଲେ, ଯେଉଁ ବହି ବାହାରିଛି ଏବେ, ଯୋଗ ସମନ୍ୱୟ ଉପରେ ଲେଖୁଥିଲେ, ଗୀତା ନିବନ୍ଧମାଳା ଉପରେ ଲେଖୁଥିଲେ, ବେଦ ରହସ୍ୟ ଉପରେ ଲେଖୁଥିଲେ, ମାନବ ଯୁଗଚକ୍ର ଉପରେ ଲେଖୁଥିଲେ, ମାନବ ଜାତିର ଐକ୍ୟ ଉପରେ ଲେଖୁଥିଲେ, ଭାରତୀୟ ସଂସ୍କୃତିର ଆଧାର ଉପରେ ଲେଖୁଥିଲେ। ଗୋଟାଏ ଲୋକ 5ଟା 6ଟା ବହିର ଭିନ୍ନ ଭିନ୍ନ ବକ୍ତବ୍ୟ, ଯୋଗ ସମନ୍ୱୟ ବକ୍ତବ୍ୟ, ଦିବ୍ୟ ଜୀବନ ବକ୍ତବ୍ୟ, ଗୀତା ନିବନ୍ଧମାଳା ବକ୍ତବ୍ୟ, ବେଦର ସବୁ ଅଲଗା ଅଲଗା, ସେ ଗୋଟାଏ ଲୋକ ତାକୁ ଲେଖୁଥିଲେ ଏବଂ ସେଗୁଡ଼ିକ ପ୍ରକାଶିତ ହେଉଥିଲା ପ୍ରାୟତଃ ତାଙ୍କରି ଲେଖା ଦ୍ୱାରା। ଏବଂ ତାପରେ ଅନେକ କଥା ସବୁ ଲେଖୁଥିଲେ। ମୁଁ ଶୁଣିଛି, ମୁଁ ଜାଣିନାହିଁ, ଆମର ତ୍ରିଲୋଚନ ଭାଇ ଜାଣିଥିବେ ଗୋଦାବର୍ଷ ମହାପାତ୍ରଙ୍କ କଥା। ତାଙ୍କ ପାଖରେ ଜଣେ ଡିକ୍ଟେଟ୍ କରୁଥିଲେ, ତାଙ୍କ ନାଁ ପ୍ରଫୁଲ୍ଲ ମହାପାତ୍ର, ବୋଧେ ଚାଲିଗଲେଣି, ବ୍ରହ୍ମପୁରରେ ରହୁଥିଲେ। ସିଏ ମୋତେ କହୁଥିଲେ, ଆମେ ସବୁ ପିଲାବେଳେ ଗୋଦାବର୍ଷଙ୍କ ପାଖରେ ବସୁ 2-4ଟା ଟୋକା, ସିଏ ଏମିତି ପଦଚାରଣା କରୁଥାନ୍ତି, ଆକୁ ଗୋଟେ ବିଷୟ, ନିଆଁ ଖଟା ଯେତେବେଳେ ବାହାରୁଥିଲା, ଆକୁ ଗୋଟେ ବିଷୟ, ତାକୁ ଗୋଟେ ବିଷୟ, ତାକୁ ଗୋଟେ ବିଷୟ ଡାକୁଥିଲେ। ଏତେ ବିଷୟ ମାନେ କେମିତି କୋହେରେନ୍ସ ରହୁଥିଲା, ସେ ଡାକୁଥିଲେ ଏବଂ ଆମେ ଲେଖିପାରୁନଥିଲୁ। ସିଏ ଏଇଠି ତାକୁ ତା ପାଖକୁ ପଡ଼ିଲେ ସିଏ ସବୁ ବୋକା ଭଳିଆ ଅନେଇଥିବ। ମୁଁ ଏଇଟା ଶୁଣିଛି, ସତ କିଛି ମୁଁ ଜାଣିନି। କିନ୍ତୁ ଇଏ ଭଦ୍ର ଲୋକ, ଇଏ 6ଟା ବିଷୟରେ ଏକାବେଳେକେ ଲେଖୁଥିଲେ। ଜଣେ ଭାଇ ଆମର କହୁଥିଲେ, ଜ୍ଞାନ ସ୍ତରରୁ ନୁହଁ, ଆସିଲା ବେଳେ କାନରେ ଶୁଣା, ପ୍ରକୃତରେ ଜ୍ଞାନ ସ୍ତରରୁ ନୁହଁ। ସିଏ ନିଜେ କହିଛନ୍ତି, ସବୁ କଥା କହିବାକୁ ସମୟ ହେବନି, ସେ ଫ୍ରମ୍ ସାଇଲେନ୍ସ ଅଫ୍ ମାଇଣ୍ଡ, ତାଙ୍କ ମନଟି ପୁରାପୁରି ନୀରବ ହେଇଯାଉଥିଲା ଏବଂ ସେ ନୀରବ ମନରୁ ଯାହା ଆସୁଥିଲା ତାକୁ ସେ ଲେଖୁଥିଲେ। ପଣ୍ଡିଚେରୀରେ ସେ ଯେଉଁ ଜାଗାଟା ଅଛି ତା ନାଁ କ'ଣ ମନେ ପଡ଼ୁନି, ସ୍ମୃତି ଯେଉଁ ସବୁ ରହିଛି, ସେଠି ତାଙ୍କ ଟାଇପ୍ ରାଇଟର ଅଛି, ମୁଁ ବହିରୁ ପଢ଼ିଛି। ସେ ଟାଇପ୍ ରାଇଟରରେ ସିଧା ସେ ଲେଖନ୍ତି, ଆଉ ମ୍ୟାନୁସ୍କ୍ରିପ୍ଟ ନାହିଁ, ଟାଇପ୍ ରାଇଟରରେ ଲେଖୁଥିଲେ। ତେଣୁ ଶ୍ରୀଅରବିନ୍ଦଙ୍କୁ ଥରେ ପଚରା ହେଇଗଲା, ଆପଣ ଜଣେ ଦାର୍ଶନିକ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କର ଗୋଟେ ଦର୍ଶନ ବହିର ଉପକ୍ରମଣିକା ଲେଖିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ ଅନୁରୋଧ କରନ୍ତେ, ଶ୍ରୀ ଅରବିନ୍ଦ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। କହିଲେ, ମୁଁ ଦାର୍ଶନିକ ନୁହଁ, ମୁଁ ନିଜେ ଦର୍ଶନ ଲେଖିନେଇ, ମୁଁ ତାପରେ କ'ଣ ଟିପ୍ପଣୀ ଦେବି? ଏଇଟା ମୁଁ ଶିଖିବାକୁ ପଡ଼ିବ। ଆମେ ତ ଯେକୌଣସି ସଭାରେ ଯେଉଁଠି ଡାକିଦେଲେ ଆମେ ପଳେଇବା, ସବୁ କହିଦେବା ଆମେ ସବୁ ଜାଣିଛୁ ନା, ସ୍ପେଶାଲାଇଜେସନ୍ ଦରକାର।
ଯିଏ ଯେଉଁଥିରେ ଯାଇଛି ସେ ସେଇ ବିଷୟରେ କିଛି କହିବା ପାଇଁ ଯୋଗ୍ୟତା ଅର୍ଜନ କରୁଛି, ତାକୁ ସେ ବାଣ୍ଟି ପାରେ ଯେତିକି ଜାଣିଛି, ଏଇଟା ହେଇପାରେ। କିନ୍ତୁ ଜଣେ ଡିଗ୍ରୀ ପାଇଗଲା ବୋଲି ସବୁଥିରେ ଯାଇକି ଗାଇବ, ସେ କଥା ହେଇପାରିବନି। ତେଣୁ ସେ ଯେଉଁ ବରଦାରେ ଯେତେବେଳେ ଥିଲେ ତାଙ୍କର, ମୁଁ କେତେ ଗୋଟା କଥା ଛାଡ଼ି ଯାଉଛି, ଏତିକି ଯେତିକି ଟିପୁଛି ସେଥିରୁ ବି ଛାଡ଼ି ଯାଉଛି। ସେଠି ସାବିତ୍ରୀ ଲେଖା ଆରମ୍ଭ କରିଥିଲେ। ସେ ସାବିତ୍ରୀ ଲେଖା ବହୁବାର କରେକ୍ସନ୍ ପରେ, କରେକ୍ସନ୍ର ଡିକ୍ସନାରୀ ମିନିଂ ଭାବନ୍ତୁନି, ଆମେ କରେକ୍ସନ୍ ମାନେ ଯାହା ଜାଣିଛୁ ସେଇଟା ନୁହଁ। ସେ ସରିଲା ଯାଇକି ପଣ୍ଡିଚେରୀରେ 1950 ପାଖାପାଖି। ସାବିତ୍ରୀ କ'ଣ? ସାବିତ୍ରୀ ସତ୍ୟବାନ ଆଉ ସାବିତ୍ରୀଙ୍କର ଯେଉଁ ଗପଟି ଆମେ ଶୁଣିଛେ ପୁରାଣରୁ, ମହାଭାରତରେ ଅଛି, ସେଇଟା ତାର ସ୍କେଲିଟନ୍। କିନ୍ତୁ ସାବିତ୍ରୀର ବିଷୟବସ୍ତୁ ତାହା ନୁହେଁ। ସାବିତ୍ରୀର ବିଷୟବସ୍ତୁ ହେଉଛି ମୋଟାମୋଟି କହିବାକୁ ଗଲେ ଶ୍ରୀ ଅରବିନ୍ଦଙ୍କର ଯୋଗୀ ଜୀବନର ଇତିହାସ। ସେ କେତେ ଉପରକୁ ଯାଇଛନ୍ତି, କେତେବେଳେ କ'ଣ ସବୁ ହେଇଛି, ଏକ୍ସପିରିଏନ୍ସରେ, ଉପଲବ୍ଧିରେ, ସେଗୁଡ଼ିକ ସାବିତ୍ରୀର କଥା। ସେଥିରେ ଯମ ଆସିଛନ୍ତି, ଅମୁକ ଆସିଛନ୍ତି, ସମୁକ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶ୍ରୀ ଅରବିନ୍ଦ ଯଦି କିଛି ନ ଲେଖିକିରି ତାଙ୍କର ଚିଠି ଗୁଡ଼ିକ ଲେଖିଥାନ୍ତେ, ତେବେ ମଧ୍ୟ ସେ ସାହିତ୍ୟିକ ହେଇପାରିଥାନ୍ତେ। ଆମ ଭାଷା, ଆମର ଯେଉଁ ମାପକାଠି ଗୋଟେ ରଖିନେ, ସାହିତ୍ୟିକ କିଏ, ରାତି ନ ଶୋଇକିରି ଚିଠି ଲେଖୁଥିଲେ। ଯୋଗପତ୍ରାବଳୀ ଓଡ଼ିଆ ଅନୁବାଦ ତ ପୁରା ହେଇନି, ହେଉଛି, ଇଂରାଜୀ ଅଛି, 3 ଖଣ୍ଡ ବହି। ତାଙ୍କର ପ୍ରିୟ ଶିଷ୍ୟ ଦିଲୀପ କୁମାର ରାୟଙ୍କୁ ଯେତିକି ଚିଠି ଲେଖିଛନ୍ତି, ସିଏ 3 ଖଣ୍ଡ ବହି ଦିଲୀପ କୁମାର ରାୟ ଛପେଇଛନ୍ତି, ଯେଉଁଥିରେ ତାଙ୍କ ପ୍ରଶ୍ନ ଗୁଡ଼ାକ ଅଛି ଏବଂ ଶ୍ରୀ ଅରବିନ୍ଦଙ୍କ ଉତ୍ତର ଅଛି। କିନ୍ତୁ ଆଶ୍ରମର ଯେଉଁ ବହି ବାହାରିଛି ସେଥିରେ ପ୍ରଶ୍ନ କାହାର ନାହିଁ, ପ୍ରଶ୍ନ କଲେ ବହି ବହୁତ ବଡ଼ ହେଇଯିବ। ତେଣୁ ଏ ଯୋଗପତ୍ରାବଳୀରେ ସବୁ ସେ ନିର୍ଦ୍ଦେଶ ଦେଉଥିଲେ ବିଭିନ୍ନ ପ୍ରଶ୍ନର ଉତ୍ତର, ବହୁତ କଥା ସେଥିରେ ଅଛି। ମାଟିଠୁ ଆକାଶ ପର୍ଯ୍ୟନ୍ତ ସବୁ କଥାର ଉତ୍ତର ସେ ଦେଇଛନ୍ତି ଯୋଗପତ୍ରାବଳୀରେ। ଆପଣ ଯଦି ତାଙ୍କର ଏଇ ସେ ବହିଟା କ'ଣ, ଇଭିନିଂ ଟକ୍ସ ୱିଥ୍ ଶ୍ରୀ ଅରବିନ୍ଦ ପଢ଼ିବେ, ଜଣେ ଲେଖିଛନ୍ତି ପୁରାନୀ, ଏ ବି ପୁରାନୀ, ସେଥିରେ ତାଙ୍କର ଅନେକ ଦିଗ, ଏପରିକି ସାହିତ୍ୟିକ ଦିଗ ବିଷୟରେ ଜାଣିବେ, ଏତେ ମୋଟା ବହିଟିଏ। ତେଣୁ ଅନେକ ଜିନିଷ ଅଛି। ସେ ଯେତେବେଳେ ଜେଲରେ ଥିଲେ, 9 ଫୁଟ ବାଇ 5 ଫୁଟ ସେଲରେ, ସେ ତାପରେ ଗୋଟେ ରମ୍ୟ ରଚନା ଲେଖିଛନ୍ତି, ସେ ହେଉଛି କାରା କାହାଣୀ। ଏବଂ ତାଙ୍କର, ମୁଁ ଖାଲି ଡେଉଁଛି, ତାଙ୍କର ଯେଉଁ କମ୍ପ୍ଲିଟ୍ ୱାର୍କସ୍ ବାହାରିଛି 37 ଭଲ୍ୟୁମ୍ସ, 36ଟା ବାହାରିଲାଣି, ଗୋଟାଏ ବାହାରିନି, ଗ୍ଲସରୀ ସେଇଟା। ସେଟା କମ୍ପ୍ଲିଟ୍ ୱାର୍କସ୍ କହିବାକୁ ମଧ୍ୟ ଦ୍ୱିଧା ମାନେ ସନ୍ଦେହ ହେଉଛି। କମ୍ପ୍ଲିଟ୍ ଶୁଣାଯାଏ ଯେ ତାଙ୍କର କେତେକ ଲେଖା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ ବିଭିନ୍ନ କାରଣରୁ, ଯାହାକୁ ଆମେ ବି ବୁଝିପାରିବାନି। 1972ରେ ବାହାରିଥିଲା ସେଣ୍ଟେନାରୀ ଭଲ୍ୟୁମ୍ 30ଟା, ସେଥିରେ ସବୁ ଲେଖା ନଥିଲା, ପରେ ଯାହା ମିଳିଲା ସେ ମିଶିକି 37ଟା ଭଲ୍ୟୁମ୍ ହେଲା। ତେବେ ସିଏ ରାଜନୀତି କରୁଥିଲେ, 5-6 ବର୍ଷ ରାଜନୀତି କରିଛନ୍ତି। ରାଜନୀତି ବୋଲେ ଆମେ ଯାହା ବୁଝୁଛୁ ଏବେ ସେଇ ରାଜନୀତି ନୁହଁ। ସେ ରାଜନୀତି କରୁଥିଲେ, ଇଏ ଥିଲେ, ପ୍ରଫେସର ଥିଲେ, ଏବଂ ଗ୍ରୀକ ଲାଟିନ୍ ଭାଷାରେ ତାଙ୍କର ଦକ୍ଷତା ସେ ବିଲାତରେ ଥିଲାବେଳୁ ଥିଲା। ଏ ତ ସବୁ ଇତିହାସ। ବଙ୍ଗଳା ଆସିକି ଶିଖିଲେ କେଉଁଠି ନା ବରୋଦାରେ, ତାପରେ ବେଦ ଉପନିଷଦ ପଢ଼ିଲେ, ଗୀତା ପଢ଼ିଲେ, ଇତ୍ୟାଦି ଇତ୍ୟାଦି ପଢ଼ିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କର ଯେଉଁ ବେଦ ରହସ୍ୟ ବହି ଅଛି, ସେ ବି ସାହିତ୍ୟ, ଓଡ଼ିଆର ଅନୁବାଦ ହେଇଛି। ଆମ ଚକ୍ରଧର ସାର୍ ତାକୁ ଅନୁବାଦ କରିଛନ୍ତି, ତାପରେ ମଧୁ ଭାଇନା ତାକୁ କରେକ୍ସନ୍ ଇଏ କରିଛନ୍ତି। ଯେ ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ମୁଁ ତ ବେଦ ପଢ଼ି ନକଲି, ତ ସାଇବ ଆଉ ବେଦ କେତେବେଳେ ପଢ଼ିଲେ, ସଂସ୍କୃତ ଜଣା ନାହିଁ। ମୁଁ ଯେତେବେଳେ ପଢ଼ିଲି, ମାନେ କି ବିନୟ ଭାବ, ବିନୟ ଭାବ କହିଲେ ବି ଯଥେଷ୍ଟ ହେବନି। ଯେତେବେଳେ ପଢ଼ିଲି ମୁଁ କହିଲି ଆରେ ହେ, ଏଇଗୁଡ଼ାକ ତ ମୋର ହେଉଥିଲା ଏକ୍ସପିରିଏନ୍ସେସ୍, ବେଦରେ ବର୍ଣ୍ଣିତ ସବୁ ଉପଲବ୍ଧି ଋଷିମାନଙ୍କର, ସେ ତାକୁ କାଜୁଆଲି କହୁଛନ୍ତି, ଆରେ ଏଇଗୁଡ଼ାକ ତ ମୋର ହେଉଥିଲା। ଦେଖନ୍ତୁ, ବୁଝିପାରୁଛନ୍ତି ତ କଥାଟା କ'ଣ? ବେଦ ପଢ଼ିଲା ପରେ ସେ ଜାଣିଲେ ନା, ତା ପୂର୍ବରୁ ତାଙ୍କର ଉପଲବ୍ଧି ଆରମ୍ଭ ହେଇଯାଇଥିଲା। ଇଏ ହେଲେ ଶ୍ରୀ ଅରବିନ୍ଦ। ଆମେ ତାଙ୍କୁ କିଛି ନ ଜାଣିକି ମିଛରେ ଟେକାଟେକି କରୁଛୁ। ଆପଣ ଯଦି ଜାଣିବେ ତେବେ ଆପଣ ତଳକୁ ମୁଣ୍ଡ ନଇଁଯିବ, କେବଳ ମୁଣ୍ଡ ନଇଁବନି, ଆପଣ ଆଗେଇ ଚାଲେ। ନିମନ୍ତ୍ରଣ କବିତା ସେଥିପାଇଁ ମୁଁ ପଢ଼ିଲି। ଏ ନିମନ୍ତ୍ରଣ କବିତା ବ୍ରଜ ଭାଇ ଆଉ ଗୋଟେ ଜେରକ୍ସ କରି ଯାହା ପଇସା ଖର୍ଚ୍ଚ ବାଣ୍ଟ, ଏତେ ଲୋକଙ୍କୁ ଖାଇବା ପିବାକୁ ଦେବ। ହଁ, କାହାକୁ ଗୋଟେ ପଠେଇ ଦିଅ। ତାଙ୍କର ଯେଉଁ ମେଜର ୱାର୍କ ସବୁ ଅଛି, ଗୋଟେ ହେଲା ଦିବ୍ୟ ଜୀବନ। ଖାଲି ଗୋଟେ ସୂଚନା ମୁଁ ଦେଉଛି, 1055 ପୃଷ୍ଠା। ଏଥିରେ ଶ୍ରୀଅରବିନ୍ଦଙ୍କ ଦର୍ଶନ ଅଛି। ଜଡ଼ବାଦ ବିଷୟରେ, ମାୟାବାଦ ବିଷୟରେ, ପୃଥିବୀର ଗତିଶୀଳତା ବିଷୟରେ, ଏସବୁ ବିଷୟରେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଯୋଗ ସମନ୍ୱୟରେ ଯୋଗର ବ୍ୟବହାରିକ ଜ୍ଞାନ ବିଷୟରେ ଆମେ ଦେଖିବାକୁ ପାଉ। ସିଏ ହେଉଛି 919 ପୃଷ୍ଠାର ଗୋଟେ ବହି, ଇଂରାଜୀ କଥା କହୁଛି। ଯୋଗ ପତ୍ରାବଳୀ 1764 ପୃଷ୍ଠା। ଆଉ ଗୋଟିଏ ସବୁଠୁ ଚଟି ବହି ଅଛି, ସେଇଟି ହେଉଛି ଇଏ ଗୋଟିଏ ବହି। ଆକୁ ଆମ ଭାଇ ଭଉଣୀମାନେ ସମସ୍ତେ ଭାବନ୍ତି ଛୋଟିଆ ବହିଟିଏ, ଆକୁ ପଢ଼ିଦେବା, ଏଇଟା ସଦାବେଳେ ପଢ଼ିବା, ୟାରି ବିଷୟରେ କହିବା। ଇଏ ଏକ ସାଂଘାତିକ ବହି। ଯଦି ସମୟ ଥାନ୍ତା ମୁଁ ଦୁଇ ଚାରି ଧାଡ଼ି ପଢ଼ିକି ଶୁଣେଇଥାନ୍ତି, ସମୟ ନାହିଁ। ଶ୍ରୀ ଅରବିନ୍ଦଙ୍କର ଦର୍ଶନର ସାରତତ୍ତ୍ୱକୁ ଯଦି ଚିପୁଡ଼ା ଯାଏ, ମାନେ ଫିଜିକାଲି ଚିପୁଡ଼ା କଥା ମୁଁ କହୁନି, ତେବେ ଆପଣ ମା ବହିରୁ ସବୁ ପାଇବେ। ମା ବହିରେ ଗୋଟିଏ ଗୋଟିଏ ଶବ୍ଦ ସିଏ ଆପଣଙ୍କର ରିଭିଲେସନ୍ ହେବ କେତେ ବର୍ଷ ପରେ ତା ବି କେହି କହିପାରିବେନି। ଗୋଟେ ଗୋଟେ ଶବ୍ଦ ଆମେ ଦେଖୁଛୁ, ଆରେ ରେ ଏ କଥା ହଠାତ୍ ମୁଣ୍ଡ ମାନେ ବାଉଁଶ ଗଣ୍ଠି ଗୁଡ଼ାକ ସବୁ ଫାଟିଯାଏନି, ଏମିତି କଟୁରୀ ମାରିଦେଲେ ଦୁଇ ଚାରିଟା ଗଣ୍ଠି ମାରିଲା ଫାଟିଲା ପରେ ଫଟ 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 ଫାଟିଯିବ। ମା କହୁଛନ୍ତି ତମ ମୁଣ୍ଡର କୋଷ ଗୁଡ଼ାକ ପ୍ରସ୍ତୁତ ହେଲେ ଯାଇକିରି ସିଏ ଆସ୍ତେ ଆସ୍ତେ ସେଗୁଡ଼ିକ ସବୁ ତମ ଭିତରେ ଖୋଲିବ। ଏ ସାଇନ୍ସ, ଯୋଗିକ ସାଇନ୍ସ। ତେଣୁ ଏସବୁ କଥା। ଅଗ୍ନିସ୍ତୋତ୍ର ମନ୍ତ୍ରମାଳା, ଖାଲି ନାଁ, ଉପନିଷଦ, 8ଟା ଉପନିଷଦ ବିଷୟରେ ସେ ଭାଷ୍ୟ ଲେଖିଛନ୍ତି। ଗୀତା ନିବନ୍ଧମାଳା, ଗୀତା ଉପରେ ତାଙ୍କର ଯାହା କହିବାର କଥା ସେ ସିରିଏଲି ନାହିଁ, ମାନେ ଏମିତି ଗୋଟିଏ ଶ୍ଲୋକ ତାର ଅନୁବାଦ ଏମିତି କରିନାହାନ୍ତି, ସେ ନିବନ୍ଧ ଲେଖିଛନ୍ତି ଗୀତା ଉପରେ। ତାକୁ ଜଣେ ଭଦ୍ରଲୋକ ଆମର ସେ ସାଇବ ଜଣେ, ତାଙ୍କ ନାଁ ଭୁଲି ଯାଇଛି, ସେ ଗୋଟେ ଭଲ ବହିଟିଏ ବାହାର କରିଛନ୍ତି। ତାକୁ କମ୍ପ୍ୟୁଟର ସବୁ ଆଜିକାଲି କରିଦେଉଛି। ଏ ଶ୍ଲୋକକୁ ବାହାର କରି କେଉଁ ଶ୍ଲୋକ ବିଷୟରେ ସେ କ'ଣ ଲେଖିଛନ୍ତି ତା ଭିତରୁ ବାହାର କରିକି ଏ ଭଲ ବହିଟିଏ 200 ଟଙ୍କା ପଡ଼ୁଛି, ତାକୁ କରିଛନ୍ତି। ମାନବ ଯୁବଚକ୍ର, ମଣିଷ ଜାତିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଆମେ କରୁଥିଲୁ ଅପାଙ୍କ ଘରେ ମାନବ ଯୋଗ ଚକ୍ର। ଖାଲି ଯୋଗିକ ଲାଇଫ୍ ପଢ଼ିବାନି, ଆମେ କେତେ ତିନିଟା ନା ଗଣ୍ଡାଏ ପଢ଼ିଥିଲେ ଆଉ କ'ଣ। ସେଥିରେ ସବୁ ମଣିଷ ସୃଷ୍ଟି କେମିତି ହେଲା, କ'ଣ ହେଲା, ଭବିଷ୍ୟତ କ'ଣ ହେବ, ଆପଣ ଯାହା ସବୁ ଦେଖୁଛନ୍ତି ବର୍ତ୍ତମାନ ଘଟଣାବଳୀ ତା ସହିତ ସମ୍ପର୍କ। ଆଉ ଗୋଟିଏ ବହି ଅଛି, ସେ ଛପା ହେଇଛି, ଓଡ଼ିଆ ବି ବାହାରିଛି, ମାନବ ଐକ୍ୟର ଆଦର୍ଶ, 350 ପୃଷ୍ଠା। ୟୁନିଟି, ମଣିଷ ଜାତିର ଏକତ୍ୱ କେମିତି ସମ୍ଭବ ହେବ। ଏକା ଡ୍ରେସ୍ ପିନ୍ଧିଲେ ହେବନି କି ଏକା ଧର୍ମ ସମସ୍ତେ ଏକା ଧର୍ମର ହେଇଗଲେ ହେବନି, କିମ୍ବା ଗୋଟାଏ ଦେଶ ଗୋଟାଏ ଧର୍ମର ପତାକା ଧରିକି ବୁଲିବ ତା ହେଲେ ମଧ୍ୟ ହେବନି। ଚେତନାର ମିଳନ ହେବ, ବହୁତ କଥା ସେଥିରେ ଲେଖା ହେଇଛି। ଆଉ ଗୋଟିଏ ବହି ବ୍ରଜଭାଇ ଆମେ ସବୁ ପଢ଼ିଥିଲୁ ନାଇଁ, ଭାରତୀୟ ସଂସ୍କୃତିର ଆଧାର। ତାକୁ ଆମେ ତ ପାଗଳାମି ସବୁ ଅଛେ, ତାକୁ ପଢ଼ୁଥିଲୁ କିଛି ଦିନ, ବ୍ରଜଭାଇ କାହିଁ ଆସିପାରୁନାହାନ୍ତି, ନହେଲେ ପଢ଼ା ହେଇଥାନ୍ତା। ଭାରତୀୟ ସଂସ୍କୃତିର ଆଧାର, ସେଥିରେ ଭାରତୀୟ କଳା, ଭାରତୀୟ ସାହିତ୍ୟ, ଭାରତୀୟ ଆଉ କ'ଣ କଥା ସବୁ ଅଛି, ବେଦ ଉପରେ ଅଛି, ଉପନିଷଦ ଉପରେ ଅଛି। ସିଏ ବି ଗୋଟେ ବହି ନୁହଁ, ଗୋଟେ ସାଇବ ଗାଳି ଦେଲା ମିଷ୍ଟର ଆର୍କର, ମୋର ଉଚ୍ଚାରଣ ଭୁଲ ହେଇପାରେ, ସିଏ ଗାଳି ଦେଇକି ଭାରତୀୟମାନଙ୍କୁ ଲେଖିଲା ବହି। ତାଙ୍କୁ କିଏ କ'ଣ କହିଦେବେ ଯେ କ'ଣ ଏମିତି ଲେଖୁଛି, ସେ କହିଲା ଆଚ୍ଛା ହଉ, ସେ ତାର ଉତ୍ତର ଦେଲେ, ମାନେ ବହି ଆକାରରେ ଦେବେ। ସେ ଉତ୍ତର ଦଉ ଦଉ ଗୋଟେ ଏତେ ମୋଟ ବହି ହେଇଗଲା। ତାକୁ ବ୍ରଜଭାଇ ପଢ଼ିଛନ୍ତି କିଛି ନାହିଁ, ଆପଣ ସାହିତ୍ୟ କଥା କହୁଛନ୍ତି। ନାଟକ ସାହିତ୍ୟ ନା ମୂଳ ଜିନିଷ, ନାଟକ, କ୍ଷୁଦ୍ର ଗଳ୍ପ ଇତ୍ୟାଦି। ଆଉ ଗୋଟେ ବହି ତାଙ୍କର ଅଛି, ଯେଉଁ ବହି ଉପରେ କେହି ଲେଖିନାହାନ୍ତି ଏପର୍ଯ୍ୟନ୍ତ ସାହିତ୍ୟ ଉପରେ, ସିଏ ହେଉଛି ଭବିଷ୍ୟତର କବିତା। ଭବିଷ୍ୟତର କବିତା କ'ଣ ହବ, ନା କୌଣସି କବି ନା କୌଣସି ସମାଲୋଚକ ପୃଥିବୀରେ ଏଯାଏ ମୁଁ ଜାଣିବାରେ ଲେଖି ନାହାନ୍ତି, ଯାହାକୁ ଶ୍ରୀଅରବିନ୍ଦ ଲେଖିଛନ୍ତି। ତାପରେ ସାବିତ୍ରୀ କଥା କହିଲେ, ବହୁତ କଥା ସେଥିରେ ଅଛି। ଆଉ ଗୋଟିଏ ତାଙ୍କର ସେ ପବନ ବି ଶୁଣିବ ନା, ରେକର୍ଡସ ଅଫ୍ ଯୋଗ, ଏ ଏଡ଼େ ମୋଟା ବହି। ସେ କହିଲେ ଯୋଗ ପ୍ରାକ୍ଟିସ୍ ପ୍ରଥମେ ଆମେ ସିନା ଶ୍ରୀଅରବିନ୍ଦକୁ ଦାଢ଼ି ଫାଡ଼ି ଦେଇକି ଏମିତି ବସିଛନ୍ତି ବୋଲି ମୁଣ୍ଡିଆ ମାରିକି ପଳଉଛୁ, ଆମ କାମରେ ଚା ଫା ଖାଉଛୁ। ସେ କ'ଣ ଷ୍ଟ୍ରାଇଭ୍ କରିଥିଲେ ଯୋଗିକ ଲାଇଫରେ, ପ୍ରଥମରୁ କ'ଣ କ'ଣ କରିଛନ୍ତି, କେଉଁ ଦିନ କ'ଣ ଖାଇଲେ, କେଉଁ ଦିନ କେତେ ଘଣ୍ଟା ତପସ୍ୟା କଲେ, କେଉଁ ଦିନ ପ୍ରାଣାୟାମ କଲେ, ଏପରିକି ତାଙ୍କର କେଉଁ ଦିନ କ'ଣ ଅସୁବିଧା ହେଲା, ଧରାଯାଉ ସ୍ଖଳନ ବୋଲି ଆମେ କହିବା, ତାକୁ ବି ସେ ଲେଖିଛନ୍ତି। ଯୋଡ଼ିଏ ଆମ ଲାଇବ୍ରେରୀରେ ଆମେ ରଖିଛୁ, ସେ ବି ସେଣ୍ଟ୍ରାଲ ଭଲ୍ୟୁମ୍ରେ କ'ଣଟା ନା କମ୍ପ୍ଲିଟ୍ ୱାର୍କସରେ ଅଛି। ଗୋଟାଏ ଲୋକ ତାର ଡେଲି ଡାଏରୀ ମେଣ୍ଟେନ୍ କରୁଛି ଯୋଗରେ, ଅପ୍ସ ଆଣ୍ଡ ଡାଉନ୍ସ। ତେଣୁ ଏ ଖାଲି ଆମେ ଦେଖିବାକୁ ପାଠଚକ୍ର, ଆମେ ଦେଖିବାକୁ ବଡ଼ ବଡ଼ ଫଟୋ, ଇଏ ବ୍ୟାନର, ସିଏ ନୁହଁ। ଶ୍ରୀଅରବିନ୍ଦ ଇଏ ତଳୁ ଯାଇଛନ୍ତି, ତଳୁ ଚଢ଼ି ଚଢ଼ି ଯାଇଛନ୍ତି। ତାପରେ ପୋଏଟ୍ରି ବିଷୟରେ ସେ ଗୋଟେ ଜାଗାରେ କହୁଛନ୍ତି, ତାଙ୍କର ଗୋଟିଏ ଲେଖା ମୁଁ କହୁଛି, ଅଛି ଏଥିରେ, Collected Poems. "My rival's downfall is my own disgrace." ପ୍ରତିପକ୍ଷ ପରାଜୟ ସେ ତ ମୋ ନିଜର ସ୍ଖଳନ। ଆରେ, ଏଇ କୋଉ ସ୍ତରର ଲେଖା କହିଲେ? ଆପଣ ସାହିତ୍ୟ ଆଲୋଚନା କରୁଛନ୍ତି ତ। ପ୍ରତିପକ୍ଷ ପରାଜୟ ମୋର ନିଜର ସ୍ଖଳନ। ଆମେ କ'ଣ କରୁ? ମରୁ ସିଏ ବାଡ଼ିପଡ଼ା, ତାକୁ ଯୋଗିନୀ ଖାଉ ନାଇଁ। ପ୍ରତିପକ୍ଷ ପରାଜୟ ମାନେ ମୋର ମଧ୍ୟ ପରାଜୟ। I look on my enemy, ଆଉ ଗୋଟେ ଷ୍ଟେପ୍ ଚଢ଼ିଗଲେ ପୁରା ଏକଦମ ଆକାଶ। I look on my enemy and see Krishna's face. ଆଉ କ'ଣ ରହିଲା ସେଠି? ଶତ୍ରୁ ଆଡ଼େ ଚାହିଁଦେଲେ ଦିଶେ ମତେ କୃଷ୍ଣଙ୍କ ଲପନ ମୁହଁ। ଆଉ ଶତ୍ରୁକୁ ଆପଣ ଶତ୍ରୁ ବୋଲି କେମିତି? ଆଜିକାଲି ତ କେତେ କଥା ଚାଲିଛି, ଖବରକାଗଜ ବାହାରୁଛି, ଆପଣ ଜାଣିପାରିବେ। ଇଏ ହେଲେ ଶ୍ରୀଅରବିନ୍ଦ। ତା ଭିତରେ ମୁଁ ଖାଲି ଠା ଠା ଖାଲି ଟିକେ କପି କରିକି ଆଣିଛି କ୍ଷମା। That to feel love and oneness is to live. ଜୀବନ ବଞ୍ଚିବ କେମିତି, ତାର ନିର୍ଯାସ ଗୋଟେ ଜାଗାରେ ଅଛି ପେଜ 724ରେ। That to feel love and oneness, ପ୍ରେମ ଏବଂ ଏକତ୍ୱ, ଆକୁ ଜଣେ ଫିଲ୍ କରିବା ଅର୍ଥ ହେଉଛି ସେ ଜୀବନ ବଞ୍ଚୁଛି। ଯଦି ଏ ପ୍ରଶ୍ନ ସମସ୍ତେ ଆମେ ନିଜକୁ ନିଜେ ପଚାରିବା, ଆମର ସବୁ ମାଇନସ୍ ମାର୍କିଂ ହେବନି? ନିଜକୁ ନିଜକୁ ପଚାର, କେହି କାହାକୁ ପଚାରିବାନି। ତେଣୁ ତାଙ୍କ ବିଷୟରେ ଜଣେ ଲେଖିଛନ୍ତି, ସିଏ ହେଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ତାଙ୍କ ବକ୍ତବ୍ୟଟା ପଢ଼ିଦେବା। ଯେତେବେଳେ ଏହି ଘୋର ଝଡ଼ ଝଞ୍ଝାର ଅବସାନ ଘଟିବ, ତାଙ୍କର ଯେଉଁ କେସ୍ ଚାଲିଥିଲା, ଏହାର ବହୁ କାଳ ପରେ, ବହୁ ବର୍ଷ ଅତୀତ ହେଲା ଉତ୍ତାରୁ ଯେତେବେଳେ ସ୍ୱୟଂ ଶ୍ରୀ ଅରବିନ୍ଦ ଏହି ଧାମରୁ ସଶରୀରରେ ବିଦାୟ ନେଇଯିବେ, ସେତେବେଳେ ଜାତୀୟତାର ମହାକବି ରୂପେ ଏ ଦେଶ ଓ ସମଗ୍ର ପୃଥିବୀ ତାଙ୍କୁ ଅବଶ୍ୟ ସ୍ୱୀକାର କରିବ। କେବଳ ସ୍ୱୀକାର କରିବ ନାହିଁ, ସମଗ୍ର ପୃଥିବୀ ତାଙ୍କୁ ପୂଜା କରିବ ଏବଂ ମହାନ ମାନବତାବାଦୀ ରୂପେ ତାଙ୍କର ମହାନ ବାଣୀ ଦେଶ ବିଦେଶରେ ଧ୍ୱନିତ ଓ ପ୍ରତିଧ୍ୱନିତ ହୋଇ ଉଠିବ। ମହାକାଳର ଉଚ୍ଚତମ ବିଚାରାଳୟରେ ସେ ଆଜି ନିର୍ଭୀକ ଭାବେ ଦଣ୍ଡାୟମାନ, ଜେଲ୍ ସମୟ କଥା କହୁଛି, ମହାକାଳ ବକ୍ଷରେ ସେ ରଖିଯିବେ ଏକ ମହାନ ମାନବର ଉଜ୍ଜଳ ପ୍ରତିଶ୍ରୁତି ଏବଂ ଅକ୍ଷୟ ସାକ୍ଷ୍ୟ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ତାଙ୍କ ପାଇଁ ଓକିଲାତି କରୁଥିଲେ, ଟଙ୍କାଟିଏ ନେଇନାହାନ୍ତି। ବର୍ଷଟିଏ ଜେଲ୍ ସେ ଗଲେ ଏବଂ ସେ ଜେଲରୁ ଉତରିଲେ ଏବଂ ଜେଲରେ ତାଙ୍କର କ'ଣ କ'ଣ ଏକ୍ସପିରିଏନ୍ସ ହେଲା, ଅନ୍ୟ ବକ୍ତାମାନେ ନିଶ୍ଚୟ କହିଦେବେ, ତାକୁ ଆଉ ଚରିତ୍ର ଶ୍ରବଣ କରିବା। ତେବେ କବି କିଏ? ଦି କବି ମାନେ ସେଠୁ ସର୍ଟକଟ୍ କହୁଛି, ନହେଲେ ତ ଏତେ ତ ହବ। The Kavi is one not with his thought. ଆମେ ଯେଉଁ ଥଟ୍ ସହିତ ଆମର ପରିଚୟ ଅଛି କି ନାହିଁ, ମୋର ବି ସନ୍ଦେହ। ସେ ବି ଆଉ ଗୋଟେ କଥା, ତା ଭିତରକୁ ଯିବାନି। The Kavi is one not with his thought but with his being, but with his being. ସେ ତା ଚିନ୍ତା ସହିତ ସମ୍ପର୍କ ଯେ ରଖିଥିବ ସିଏ କବି ନୁହଁ। ସେ ତା ସତ୍ତା ସହିତ ଯିଏ ସମ୍ପର୍କ ରଖିଥିବ ସିଏ ହେଉଛି। ଶେଷକୁ ଗୋଟିଏ ଧାଡ଼ି, poetry written out of the soul. Poetry କଲମରେ ଲେଖା ହୁଏନି, ଜେକେ ପେପରରେ ଲେଖା ହୁଏନି। Poetry is written out of the soul. ଏ ବିଷୟରେ ବହୁତ କଥା ସେ କହିଛନ୍ତି, ଅନ୍ୟମାନେ ସବୁ ଏଥିରେ ବହୁତ ଆଲୋଚନା ଅନ୍ୟମାନେ କରିପାରିବେ। ଆଉ ଗୋଟେ ଜାଗାରେ ସେ ପୋଏଟ୍ରି ବିଷୟରେ କହିଛନ୍ତି, poetry rises up from the heart. Poetry may be inspired, but it is not always suitable or inevitable. Inspired. ତାପରେ ଅନେକ କଥା ସେ ପୋଏଟ୍ରି ବିଷୟରେ କହିଛନ୍ତି, ଆମେ ସେଠିକି ଯିବା ନାହିଁ। କିନ୍ତୁ ଯେହେତୁ ଶ୍ରୀ ଅରବିନ୍ଦଙ୍କୁ ଯୋଗ ସହିତ ସମ୍ପର୍କିତ ଜଣେ ତୁଙ୍ଗ ବ୍ୟକ୍ତିତ୍ୱ ବୋଲି ଆମର ସମସ୍ତଙ୍କର ଛାପ ଗୋଟେ ରହିଯାଇଛି, ଯେ ସାଧାରଣତଃ ଯୋଗ ମାନେ କ'ଣ? ମାନେ ଶ୍ରୀଅରବିନ୍ଦଙ୍କ ଯୋଗ ତ ନୁହଁ, ଶ୍ରୀଅରବିନ୍ଦଙ୍କ ଯୋଗ ତ ପୂର୍ଣ୍ଣ ଯୋଗ, ସେ ଗୋଟେ ଅଲଗା ଚାପ୍ଟର, ଛାଡ଼ନ୍ତୁ। ଖାଲି ଯୋଗ ବୋଇଲେ ପ୍ରକୃତରେ କ'ଣ, ସେ ଯାହା କହିଛନ୍ତି, ଆପଣମାନେ ଏକମତ ହେବେ କି ଦ୍ୱିମତ ହେବେ ସେ କଥା ଅଲଗା। ସେ କହୁଛନ୍ତି, yoga generally is the power which the soul in one body has of entering into effective relation with other souls. ତା ପୂର୍ବରୁ ସେ କହିଛନ୍ତି ଯେ ପ୍ରାଣାୟାମ ହାନି ଲାଭ ଯେଉଁ ଆମ ପାତଞ୍ଜଳି କହିଲେ, ହଁ, ସେ ଆଙ୍ଗିକ ଦୃଷ୍ଟିରୁ ସେ ଠିକ୍, କିନ୍ତୁ ଯୋଗର ସମ୍ପୂର୍ଣ୍ଣ ଅର୍ଥ ସେୟା ନୁହଁ। ଖାଲି ପ୍ରାଣାୟାମ କରିବ, ଅମୁକ କରିବ, ସେତିକି ଯୋଗ ସରିଗଲା, ତା ନୁହଁ। ତେଣୁ ଗୋଟାଏ ସୋଲ୍ ଯିଏ ଯୋଗ କରୁଥିବ, ସେ ଅଦର ସୋଲ୍ଙ୍କ ସହିତ ମିଶିବ, ଅଦର ଇଣ୍ଡିଭିଜୁଆଲ୍ସ।
ଯଦି ସେଠି କବାଟ ପଡ଼ିଗଲା, ତମ ଘରେ ପ୍ରାଣାୟାମ କରିକି ତମେ ରହିଲ, ଆଉ କ'ଣ? ତାପରେ ଆମେ 70 ବର୍ଷ ଯିବୁ କି 80 ବର୍ଷ ଯିବୁ, ତମେ 120 ବର୍ଷ ବଞ୍ଚିବ। କ'ଣ ସେଠି ହେଇଗଲା? ପୃଥିବୀର କ'ଣ ହେଲା? ପୃଥିବୀ ଅଦର ସୋଲ୍ସ, କମ୍ୟୁନିଜିମ୍ ଟିକେ ଟିକେ ଆସୁଛି, ସାର୍ ହସିଲେଣି। ଅଦର ସୋଲ୍ସ, ଅନ୍ୟମାନେ ଅଛନ୍ତି ବୋଲି ମୋତେ ଚିହ୍ନୁଛନ୍ତି। ମୋ ତିନିଥର ଡକେଇଲେ କିରେ ହନୁମାନ ପାଠ ଯେତେବେଳେ ପଡ଼ିବ ସେ ସିନା ଆସିବ, ଆଉ ତା ଆଗରୁ ହନୁମାନଙ୍କ ନହର ନପର ହେଉଥିବ। ମୁଁ ସେଥିପାଇଁ ମନା କଲି, ମୁଁ ମୋ ପାଠ ପଢ଼ିଲେ, ପାଠ ପଢ଼ିନି ସବୁ ଯାତ୍ରାରେ, ପାଠ ପଢ଼ିଲେ ମୁଁ ଆସିବି। ତେଣୁ ଯୋଗ is the power which the soul in one body, ତାପରେ ଲେଖା ହେଇଛି, has of entering into effective relation with other soul. ଏ ସରିଯିବ ମୋର ଆଉ 2-3 ମିନିଟ୍। ମୁଁ ଯଦି କ'ଣ ଗୋଟେ ନାହିଁ ଅଚ୍ୟୁତାନନ୍ଦଙ୍କର, ଆତ୍ମାରେ ଆତ୍ମାକୁ ଦେଖ ଦିଶୁଥିବ ଜକ ଜକ। ଆମେ କେମିତି ଦେଖୁଛୁ? ଆ ବ୍ରଜାଇ କ'ଣ ସେଦିନ ଡାକିଲେ, ଜଳଖିଆ ପତ୍ର କି ଦେଲି, ଆମ ଦେଖାଟା ସେଇଆ। ଆତ୍ମାରେ ଅବଶ୍ୟ ମୁଁ ଜଳଖିଆ ଚା ଏପର୍ଯ୍ୟନ୍ତ ଖାଇନି, ମୁଁ ଖାଇବିନି, କାଳେ ଭାତ ଖାଇବି। ଆତ୍ମାରେ ଆତ୍ମାକୁ ଦେଖ ଦିଶୁଥିବ ଜକ ଜକ। ଯଦି ସୋଲ୍ ରିଲେସନସିପ୍ ଆମର ନ ରହିଲା, ଏ କିଏ ବେମାର ପଡ଼ୁଛି ତା ଖବର ଆମେ ରଖିପାରୁନୁ, ମଲା ପରେ କହୁଛୁ ଆହା ମରିଗଲା, ମାନେ ନୋନ୍, ଅନନୋନ୍ ତ ଛାଡ଼। ଆମ ଅବସ୍ଥା ହେଉଛି ଏଇଆ। ତେଣୁ ଆମରି ସତ୍ୟ ଅନୁଷ୍ଠାନକୁ ମୁଁ ଆନ୍ତରିକ ଧନ୍ୟବାଦ ସଦାବେଳେ ଦେଉଛି, ପ୍ରକାଶରେ ଦେଉନି, ଆଜି ଦେଲି ଯେ ଏତେ ସାଙ୍ଗଠନିକ ଶକ୍ତି ଆମ ଭାଇଙ୍କର, ସମସ୍ତେ ମିଶିକିରି ଏଇ ଯେଉଁ କଥା ଗୁଡ଼ା ତ୍ରିଲୋଚନ ଭାଇ ତା ଭିତରେ ବି ଅଛନ୍ତି, ଏତେ କଥା ଗୁଡ଼ିଏ କରୁଛନ୍ତି ଗୋଟେ ଆନ୍ଦୋଳନ। ଆମରି ସତ୍ୟ ଏକ ପତ୍ରିକା ନୁହଁ, ଏକ ଆନ୍ଦୋଳନ, ବଡ଼ ପାଟିରେ କହିଲି। ପାର୍ଟସ ଅଫ୍ ଇଟ୍ ସେଲ୍ଫ, ଖାଲି ସୋଲ୍ ସହିତ ମିଶିକି ନୁହଁ, ଫୋର୍ସେସ୍ ଅଫ୍ ନେଚର, ବିଶ୍ୱ ପ୍ରକୃତିର ବିଭିନ୍ନ ଫୋର୍ସ ତା ସହିତ ସମ୍ପର୍କ ରଖିବ। ତାପରେ ଅବଜେକ୍ଟସ୍, ଏଇଟା ମଧ୍ୟ ଅବଜେକ୍ଟସ୍ ଇନ୍ ନେଚର, ଯେତେ ପଦାର୍ଥ ଅଛି, ୱିଥ୍ the supreme intelligence, ତା ସହିତ ସମ୍ପର୍କ ରଖିବ। ପାୱାର ଆଣ୍ଡ ବ୍ଲିସ୍, ତାକୁ ଓଡ଼ିଆ ଏତେ କହିପାରୁନି। ତେବେ ସେଥିରେ ରହିବ କ'ଣ? Knowledge, faculty, force or delight. ଇଏ ହେଲେ ଶ୍ରୀଅରବିନ୍ଦ। ମୁଁ ଯେତିକି, ମୁଁ ତ ପୁରା ବୁଝିନାହିଁ, ଆଉ ଶ୍ରୀଅରବିନ୍ଦଙ୍କ କୌଣସି ବହି ମୁଁ ପୁରା ପଢ଼ିନାହିଁ। ଏଇଭଳିଆ ଗୋଟେ ଲୋକ ଖଣ୍ଡିଆ ଖଣ୍ଡିଆ ଯାହା କହିଲା, ଆପଣଙ୍କ ଭିତରେ ଯଦି ସେ କିଛି ଭ୍ରୁକୁଞ୍ଚନ ସୃଷ୍ଟି କରିଥିବ, ତେବେ ମୋର ଶ୍ରମ ଯଥାର୍ଥ।
ବୋଧେ।